ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 16 ଅଗଷ୍ଟ, ମାନେ କି ଶନିବାର। ଆଜି ଜନ୍ମାଷ୍ଟମୀ। ମୁଁ ଜାଣିଛି ଓଡ଼ିଶାରେ କେଉଁଠି କେଉଁଠି 15 ଅଗଷ୍ଟରେ ଜନ୍ମାଷ୍ଟମୀ ପାଳନ କରାହେଇଥିଲା। ଆଚ୍ଛା, ତ ଆଜି ଏଇଠି ଜନ୍ମାଷ୍ଟମୀ ହେଉଛି, କାରଣ ଯେ ଦେଶେ ରହି ସେ ଫଳ ଖାଇ, ରାଇଟ୍? ତ ମୁଁ ରେଡ଼ି ହେଇଯାଇଛି। ସକାଳ ଏବେ ହେଇଗଲାଣି 7ଟା, କାହିଁକିନା ଆଜି ଟିକେ ଲେଟ୍ ହେଇଗଲି। ରାତି ସାରା କାଲି ନା ବହୁତ କାମ ଥିଲା। ଏଇଟା ମୋ ଲୁକ୍ ଆଜିର। I Hope ଇଏ ଜଷ୍ଟିଫାଏ ହେଉଛି। ମାନେ ସମସ୍ତଙ୍କୁ ମୋ ସୁଟ୍ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା। ସମସ୍ତେ କହୁଥିଲେ, ଦିଦି, ପଞ୍ଜାବୀ ସୁଟ୍ କେମିତି ହୁଏ? ପଞ୍ଜାବୀ ସୁଟ୍ ଏକ୍ଜାକ୍ଟଲି ଏମିତି ହୁଏ। ୟାଙ୍କ ଦୁପଟ୍ଟା ଗୁଡ଼ାକ ଆକ୍ଚୁଆଲି ବହୁତ ଲମ୍ବା। ଆଉ I Hope ମୋ ଦେଖାଯାଉଛି। ମୁଁ ଟିକେ କ୍ୟାମେରା ତଳକୁ କରିଦେଉଛି ତାକି ମୋ ସୁଟ୍ରେ ଫୋକସ୍ ହେବ। ଏଇଟା ଦେଖ, ଏଇଟା ହେଉଛି ମୋର ଆଜିର ମାନେ ସକାଳର ଲୁକ୍। ଏବେ ପୂଜା ଜଷ୍ଟ ସରିଲା, ତ ଗୋଟେ କଥା ମନେ ପଡ଼ିଲା। ଯଦି ଆପଣମାନେ ଷ୍ଟାବିଲିଟି ଆଉ ନିଜ ଲାଇଫରେ ସବୁ କିଛି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ରମ, ଠିକ୍ ଅଛି, ଆଦିତ୍ୟ ହୃଦୟ ସ୍ତୋତ୍ରମ ସହିତ ମ୍ୟାନିଫେଷ୍ଟେସନ କରିବେ, ଦେଖିବେ ଯାହା ବି ଲାଇଫରେ ଦରକାର ନା ସବୁ ମିଳିବ। ଯଦି ଆପଣମାନଙ୍କୁ ୟାର ଫୁଲ୍ ଆଜିର ମାନେ ମେନ୍ୟୁ ହେଲା ପୁରୀ ଆଉ ଭଣ୍ଡାର ବାଲା ଆଳୁ ତରକାରୀ। ଭଣ୍ଡାର ବାଲା ଆଳୁ ତରକାରୀଟା ନା ଏପଟେ ହୁଏ, ଆମ ଓଡ଼ିଶାରେ ହୁଏ କି ନାହିଁ ମୁଁ କହିପାରିବିନି। ବିନା ପିଆଜ ରସୁଣରେ ଆଳୁ ତରକାରୀ। ଆଉ ଆଜି ଆଉ ଗୋଟେ ବହୁତ ସ୍ପେଶିଆଲ ଜିନିଷ ବନିବ, ସେଇଟା ହେଉଛି ମଥୁରା କେକ୍। ଆଜି ମୁଁ କୃଷ୍ଣଙ୍କ ପାଇଁ ମଥୁରା କେକ୍ ବନେଇବି। ମଥୁରା କେକ୍ ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି, ଆପଣମାନଙ୍କୁ ବି ଦେଖେଇବି ବନେଇକି। ତ ଆଜି କାହିଁକି ନା ଆଜି ଏମିତିରେ ତ ଉପାସ ରଖିବା କଥା, କିନ୍ତୁ ମୁଁ ଆଜି ଉପାସ ରଖିନି। Due to some medical condition ମୁଁ ଉପାସ ରଖିନି। ଆଜିକାଲି ବହୁତ ସାରା ପ୍ରୋବ୍ଲେମ୍ ହେଉଛି ମୋ ହେଲ୍ଥର। ଅଲରେଡ଼ି ଗୁରୁବାର ଦିନ ଉପାସ ରହୁଛି। ବହୁତ ପୂଜା ପର୍ବାଣୀ ମୁଁ କରେ, ସବୁଥିରେ ଉପାସ ରଖି ରଖି ଟିକେ ଏସିଡ଼ିଟିର ଇସ୍ୟୁ ହେଇଯାଇଛି। ଅଲଗା ମେଡ଼ିକାଲ କଣ୍ଡିସନ୍ ବି ଅଛି, ତେଣୁ ଆଜି ଉପାସଟା କରିହେବନି। ଆଉ ଇଏ ତ ବିଲକୁଲ ବି ଉପାସ କରିପାରନ୍ତିନି, ତାଙ୍କୁ ଭୋକ ଲାଗେ। ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ ପୁରୀ ଆଉ ତା ସାଙ୍ଗରେ କରିଦେବା ଆଳୁ ତରକାରୀ। ତାପରେ ଟିକେ ମଥୁରା କେକ୍ ଦିନ ବେଳକୁ କରିବା। ସବୁଠୁ ପ୍ରଥମେ ମୋର ଟେନସନ୍ ଅଛି ରାଧାରାଣୀ ବନିକିନା ମୋତେ ଦେଖିବାର ଅଛି ମୁଁ କେମିତି ଦେଖାଯାଉଛି। ବହୁତ ଏକ୍ସାଇଟେଡ୍। ଆଜି ଆପଣମାନେ ଜନ୍ମାଷ୍ଟମୀରେ, ମାନେ କାଲି ତ ଓଡ଼ିଶାରେ ଜନ୍ମାଷ୍ଟମୀ ହେଇଥିଲା, ସବୁ କେମିତି ମନେଇଲେ କମେଣ୍ଟ କରି କହିବେ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଏମିତି ଦେଖିବାର ଥିବ ତାହେଲେ କହିବେ, ମୁଁ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ସର୍ଟରେ ନା ଏତେ ସାରା ଗପ ହେଇପାରୁନି ୟାର, ଲଙ୍ଗରେ ଯେତିକି ଲାଇଫ୍ର ସବୁ ଜିନିଷ କହିହେବ। ଚାଲନ୍ତୁ ରୋଷେଇ କରିବା।
Ready, let's get ready. ଚାଲ ରେଡ଼ି ହବ।
ପ୍ରଥମେ ମୁଁ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇ ସାରିଥିଲି, ତ ମୁଁ ନେଉଛି ପ୍ରାଇମର୍। ଯେମିତି ମୁଁ କହିଥିଲି ଆଜି ମୁଁ ମେକଅପ୍ ଦେଖେଇବି, ଅଳ୍ପ ଅଳ୍ପ ଦେଖେଇବି, ଜଷ୍ଟ because ମୁଁ ସୁଟ୍ ପାଇଁ ବହୁତ ଲେଟ୍ ହେଇଗଲିଣି। ଖରା ପଳେଇଲେ ଭଲ ସୁଟ୍ ହେବନି, ତାପରେ ଏତେ ସାରା ଖାଇବା ବି କରିବାର ଅଛି। ପ୍ରାଇମର୍ କଲର୍ ବାର୍ର ନେଇଛି, ଠିକ୍ ଅଛି। ପ୍ରାଇମର୍ ଭଲସେ ଲଗେଇଦେବ, କାହିଁକିନା ଯେତେବେଳେ ଆଉଟଡୋର୍ ସୁଟ୍ ଅଛି ତ ଓବିୟସ୍ ପ୍ରାଇମର୍ ଲଗେଇଲେ ସେଟ୍ ରହିବ। ଆଚ୍ଛା, ସମସ୍ତଙ୍କର ସବୁବେଳେ ପ୍ରଶ୍ନ ଫାଉଣ୍ଡେସନ୍। ମୁଁ ସାର୍ଲେଟ୍ ଟିଲବରି ନେଉଛି ଆଣ୍ଡ ବିଲକୁଲ ଲାଇଟ୍ ମେକଅପ୍ କରିବି, ତେଣୁ ଗୋଟେ ଡ୍ରପ୍ ୟାର ନା ବହୁତ ଅଧିକା ହେଇଯାଏ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ସ୍କିନ୍ରେ ଲଗେଇଦେବି ଡଟ୍ କରିକି। ଆଉ ଯେତେବେଳେ ବି ଫାଉଣ୍ଡେସନ୍ ଲଗେଇବେ ନା, ସବୁବେଳେ ମନେ ରଖନ୍ତୁ ବ୍ଲେଣ୍ଡ କରିବାଟା ହେଉଛି ଆର୍ଟ। ଲଗେଇ ତ କିଏ ବି ଦେବ କେଉଁ ବି ଫାଉଣ୍ଡେସନ୍, ଯଦି ଭଲ କି ବ୍ଲେଣ୍ଡ କରିକି ସ୍କିନ୍ଟାକୁ ପ୍ରଥମେ ପ୍ରେପ୍ କରିଥିବେ ତାହେଲେ ଫାଉଣ୍ଡେସନ୍ଟା ବହୁତ। ତ ନେକ୍ସଟ କମ୍ପାକ୍ଟ ନେବା। ମୁଁ ମ୍ୟାକ୍ର ନେଇଛି, ତମେ କେଉଁ ବି କମ୍ପାକ୍ଟ ନେଇପାର। ଫାଉଣ୍ଡେସନ୍ ପରେ ନା ଏଇଟା ଯେଉଁ ମ୍ୟାକ୍ର କମ୍ପାକ୍ଟ ହଉ ବା SQ ହଉ, ଯେଉଁଥିର ବି ଷ୍ଟେକ୍ ୱାର୍କର ବଜେଟ୍ରେ ଆସେ, ତାର କମ୍ପାକ୍ଟଟା ବି ଭଲ। ନହେଲେ ଆଉ ଗୋଟେ ଆଜିକାଲି ଆସୁଛି ନା ଆମର କେ ବ୍ୟୁଟି, କେ ବ୍ୟୁଟିରେ ଥରେ ମେକଅପ୍ କରିକି ମୁଁ ଦେଖେଇବି। କେ ବ୍ୟୁଟିର ସବୁଯାକ ବ୍ୟୁଟି ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି। ଆଉ ଯେଉଁ କେତେ ଜଣ ଲୋକ କହୁଥିଲେ ଦିଦି ମେକଅପ୍ର କଲେକ୍ସନ୍, ମେକଅପ୍ କଲେକ୍ସନ୍ର ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ପଡ଼ିବ, କାରଣ ଏତେ ସାରା କାମ ଟାଇମ୍ ତ ହେଉନି। ଜଲ୍ଦି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ମୋର ମେକଅପ୍ କଲେକ୍ସନ୍ ଉପରେ। ସେତେବେଳେ ପର୍ଯ୍ୟନ୍ତ ମ୍ୟାକ୍ରେ ହିଁ ଆମେ ମେକଅପ୍ କରିଥାଏ। ମୁଁ ସବୁବେଳେ ମ୍ୟାକ୍ରେ କରେ, ମୋତେ ପସନ୍ଦ ଆସେ। ଆଚ୍ଛା, କମ୍ପାକ୍ଟ ଲଗେଇ ସାରିଲା ପରେ ନେକ୍ସଟ ଷ୍ଟେପ୍, ତାପରେ ମୁଁ ନେଇଛି ଟ୍ୟାଗ୍ର ବ୍ଲସର୍। ଏଇ ବ୍ଲସର୍ଟା ମୋତେ ବହୁତ ଭଲ ଲାଗେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ନା, ଏଇ ଏମିତି ଟାଇପ୍ର କ୍ରିମ୍ ବ୍ଲସର୍ ନିଅନ୍ତୁ। ଯଦି ଅଏଲି ସ୍କିନ୍ ଅଛି ତାହେଲେ ଆପଣ ନେଇପାରିବେ। ଆଜି ମୁଁ ବ୍ଲସର୍ଟା ହାତରେ ସେଟ୍ କରିକି ଦେଖୁଛି, ଏତେ ପ୍ରାକ୍ଟିସ୍ ହେଇଗଲାଣି, ଆଉ ବ୍ଲେଣ୍ଡର ଦରକାର ନାହିଁ। ଯେଉଁମାନଙ୍କର ନୂଆ ନୂଆ କରିବେ, ବ୍ଲେଣ୍ଡରରେ କରିବେ, ଠିକ୍ ଅଛି। ତଣ୍ଟି ଶୁଖିଗଲାଣି, ମୁଁ ପାଣି ବି ପିଇନି। ତ ଏମିତି ଭଲ କି blusher, look at this, set ହେଇଗଲା। ତାପରେ ଆମକୁ ଲଗେଇବାର ଅଛି ଟିକେ ହାଇଲାଇଟର। ଯେହେତୁ ରାଧାରାଣୀଙ୍କ ଲୁକ୍, ଡେ ଲୁକ୍, ତ ଟିକେ ସଟଲ୍ ରଖିବ। ମୁଁ ନେଉଛି ମ୍ୟାକ୍ର ହାଇଲାଇଟର। ରାଧାରାଣୀଙ୍କ ଗାଲ ଟିକେ ପିଙ୍କ ପିଙ୍କ ଥାଏ ନା, ଟିକେ ଅଧିକା ବ୍ଲସର ଲଗେଇଛି। ଯେମିତି ଲୁକ୍ ସେମିତି ହାଇଲାଇଟରଟା ନେବା, because glow ତ ବହୁତ ଜରୁରୀ। ଆଉ ଏଇ ହାଇଲାଇଟରଟା ନା ବହୁତ ବଢ଼ିଆ। ସବଷ୍ଟିଟ୍ୟୁଟ୍ ମୁଁ ନେକ୍ସଟ କେବେ କହିଦେବି। ସୁଗାର ନେଇପାରିବେ ହାଇଲାଇଟର। ଏଇଟା ବ୍ରୋଞ୍ଜ କଲର୍ଟା ବହୁତ ଭଲ। ଏବେ ଏଇଟା ହାଇଲାଇଟର ହେଇଗଲା। Let's come to eye makeup. Eye makeup ପାଇଁ ମୁଁ ପ୍ୟାଲେଟ୍ ନେଇଛି ମେକଅପ୍ ରିଭଲ୍ୟୁସନର। ବହୁତ ସଟଲ୍ I makeup ରଖିବା। ସବୁବେଳେ ମୁଁ ଏଇଟା କଲର୍ଟା ପସନ୍ଦ କରେ, ବ୍ରାଉନ୍। ବ୍ରାଉନ୍ଟା ନା ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ବ୍ରାଉନ୍। ଟିକେ ଟିକେ ଲ୍ୟାପଟପ୍ର ଆବାଜ ଶୁଣାଗଲେ, କାହିଁକିନା ଆପଣମାନଙ୍କର ଜିଜୁ କାମ କରୁଛନ୍ତି, ଆଜି ତାଙ୍କର ଛୁଟି ନାହିଁ। ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ୁଛି। ୱାର୍କ ଫ୍ରମ୍ ହୋମ୍ ମାନେ ନିଜ କାମ, ଠିକ୍ ଅଛି, ଅଫିସ୍ କାମ ଭାବିବେନି। ୱାର୍କହଲିକ୍ ପର୍ସନ୍ ନା। ଏ ଦେଖନ୍ତୁ, ଏମିତି ଆମେ ସଟଲ୍ର ପୁରା I shadow. ମୁଁ କିଛି ବି ଗ୍ଲେଜ୍ ଦେବିନି, ଜଷ୍ଟ because ମୋତେ ପସନ୍ଦ ନାହିଁ ଅଧିକା ସେ ଯେଉଁ ଚିକ୍ ଚିକ୍ ବାଲା ଆଖି। କାଣ୍ଡଲୋ ମା, ଜନ୍ମାଷ୍ଟମୀରେ ଅଧା ରାଧା ବନିଛି। ଅଧା ରାଧା ମାନେ ଟିପି ଟିପି ଚନ୍ଦନ ଅଧା ହେଇଛି। ଇଏ ଗୋଟେ କାଣ୍ଡ କରିଦେଲେ ମୋ ସ୍ୱାମୀ। ମାନେ କ'ଣ କଲେ ଜାଣିଛନ୍ତି? କ'ଣ କରିଛନ୍ତି? ଆସିଲେ ତାଙ୍କ ମୁଖମଣ୍ଡଳ ଟିକେ ଦେଖେଇବା। ଅଫିସ୍ ଫୋନ୍ଟାକୁ ଛାଡ଼ି ଦେଇ ଆସିଛନ୍ତି। ମୋର ଏତେ ଟେନସନ୍, ମାନେ ନିଜ ଫୋନ୍ ହଜିଗଲେ କିଛି ଟେନସନ୍ ନାହିଁ ହେଲା, କିନ୍ତୁ ଅଫିସର ମାନେ ସରକାରୀ ପ୍ରପର୍ଟି ହଜିଗଲେ ବହୁତ ଟେନସନ୍, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଗୋଟେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼େ କି କ'ଣ ହଜିଲା, କେଉଁଠି ହଜିଲା। ଏତେ ସାରା ଡେଟା, ନମ୍ବର ସବୁଯାକ ଥାଏ ନା, ତ ସେଗୁଡ଼ାକ ସବୁ ଦେବା ବି ବହୁତ କଷ୍ଟ। ମୁଁ ମୁଣ୍ଡ ଖରାପ ହେଇଗଲା। ମୁଁ ଏଠି ଅଧା ମେକଅପ୍ କରିଛି, ଅଧା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇନି, ମଝିରେ ଟିପ୍ ଟିପ୍ ଲଗେଇନି। ପରେ ଏଠି ଆପଣମାନେ କହୁଛନ୍ତି ନା କେମିତି ମ୍ୟାନେଜ୍ କରୁଛି। ଏଇ ଦେଖନ୍ତୁ, ମୁଁ ତରକାରୀ ଏଠି ବନେଇ ଦେଇଛି, ଆଳୁ ତରକାରୀ ବନୁଛି ଏପଟେ, ଏପଟେ ପୁରୀ ବନେଇକି ରଖିଦେଇଛି, ଆଉ ସେପଟେ ମୁଁ ଅଧା ଅଧା ମେକଅପ୍ କରୁଛି। ସବୁ ମାନେ ମେହନତ କେବଳ ଆପଣମାନଙ୍କ ପାଇଁ। ମୋର କମ୍ପ୍ଲିଟ୍ ରାଧା ଲୁକ୍ ଗୋଟେ ସର୍ଟ ଭିଡ଼ିଓ ବି ଆସିବ। ମୁଁ ରାଧାଙ୍କ ବିଷୟରେ କିଛି ନିଜସ୍ୱ ଲେଖିଛି, ତ ସର୍ଟ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇଯିବ। ମାନେ इंसान ना इतना बड़ा कांड करके आया जन्माष्टमी पे। हंसी तो देखो यार, आपको इतने सीरियस सिचुएशन में, ଏତେ ସିରିୟସ୍ ସିଚୁଏସନ୍ में ହସ ଲାଗୁଛି।
तो क्या?
ତରକାରୀ ବି ହେଇଗଲାଣି। ଇଏ କ'ଣ କରୁଛନ୍ତି? ଫୋନ୍ ମିଳିଲା?
हाँ।
କୋଉଠି ଥିଲା?
अरे वही टेबल पे पड़ा था।
ହଁ, ଟେବୁଲରେ। ଗାଡ଼ି ସର୍ଭିସିଂ ପାଇଁ ଯାଇକି ଗୋଟେ ଲୋକ ଫୋନ୍ ହଜେଇ ଦେଇକି ପୁଣି ହସ ଦେଖ। ସେ ପୁଣି ଅଫିସ୍ ଫୋନ୍। ନିଜ ଫୋନ୍ ହେଇଥିଲେ ଗୋଟେ କଥା, ଛାଡ଼ ହଜିଗଲା ହଜିଗଲା। ଅଫିସ୍ ଫୋନ୍ କିଏ ଛାଡ଼ି ଦେଇକି ଆସେ ଏମିତି?
तो क्या हो गया, 50 फोन आ जाएंगे।
ହଁ, ଦେଖୁଛ ତ କି ଖୁସି। ଚଲ, ସୁଟ୍ କରିବାକୁ ତଳକୁ ଯିବା। ରାଧା ଅଧା ରେଡି ହେଇଛନ୍ତି।
देखो तो।
କେମିତି ଦେଖାଯାଉଛି?
क्या बात है!
ପୁରା ରାଧା।
आज तो पूरा राधा बन के जा रही हो।
Red red. ରାଧାଙ୍କୁ ସଜଉଛନ୍ତି କୃଷ୍ଣ। ଅଳ୍ପ ଅଳ୍ପ ଲଗେଇବ, କାହିଁକି ନା ଏଇଟା ସବୁଠୁ ବ୍ୟୁଟିଫୁଲ।
अल्प अल्प। मुझे डर लग रहा भाई, डर लग रहा, डर लग रहा।
ନାଇଁ, ଡରନି, ଆରାମ ଆରାମ ସେ। ଏଇଟା ହିଁ ତ ଶ୍ରୀଙ୍ଗାର ରାଧାରାଣୀଙ୍କର। ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଲୁକ୍ ଦେଖେଇବି।
बीच बीच में ना।
ହଁ, ଡର।
यहाँ पे भी।
ହଁ।
चलो।
କେମିତି ଲାଗୁଛି ମୋ ରାଧାରାଣୀ ଲୁକ୍, କହିବେ ନିଶ୍ଚିନ୍ତ। ଏବେ ତଳକୁ ଯିବା, କିଛିଟା ସୁଟ୍ କରିବାର ଅଛି ଇନଷ୍ଟାଗ୍ରାମରେ। ଯେଉଁମାନେ ଇନଷ୍ଟାଗ୍ରାମ ଦେଖିବେ, ସେମାନଙ୍କୁ ନୂଆ ନୂଆ ରିଲ୍ ମିଳିବ। ବହୁତ କଷ୍ଟରେ ରାଧାରାଣୀ ଲୁକ୍। ଚାଲନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର କୁଞ୍ଜବନ। ଆସ ଦେଖ କୁଞ୍ଜବନ। ଏଇଟା ତ ପୁରା ରାଧାକୃଷ୍ଣଙ୍କର କୁଞ୍ଜବନ ଭଳିଆ ହେଇଛି। ଆଜି ଏଇଠି ହିଁ ସୁଟ୍ କରାହବ। ଫାଇନାଲି କେତେଟା ଫଟୋ ସୁଟ୍ ଆଉ ଦୁଇ ତିନିଟା ରିଲ୍, that's ଇଟ୍। ଯେଉଁ ଲୋକେସନ୍ କଥା ମୁଁ କହୁଥିଲି, ସେଇଟା ହେଉଛି ଏଇ ବଣରେ, ଏ କୁଞ୍ଜ ବଣରେ। ଏଇ ବଣରେ ବସିକି ସୁଟ୍ କରିବା, because ଏଇଟା ମୋର ଫେଭରେଟ୍ ଜାଗା।
आवाज़ नहीं आएगी।
ଏତେ ଗରମରେ ସୁଟ୍ କରିକି ପାର୍କରେ ବହୁତ ହି ମଜା ଆସିଗଲା। ଫାଇନାଲି ମୋର ନା ମାନେ ଏଇଟା ବହୁତ ସାରା ପୂର୍ବର ଡ୍ରିମ୍ ଥିଲା। କେମିତି ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ। ଏବେ ସୁଟ୍ ହେଇଗଲା, ତ ଏବେ ଉଠିବା। ମୁଁ ବସିଯାଇଛି ତଳେ, ପୁରା କାଦ, ମୋ ସ୍କର୍ଟ ହିଁ ଓଦା ହେଇଯାଇଥିବ, କାରଣ ବର୍ଷା ହେଉଥିଲା ନା। ତ ଚାଲନ୍ତୁ, ଏବେ ଘରକୁ ଯିବା। ରାତିର ଟାଇମ୍ ପାଇଁ ମୁଁ ଆଜିର ପୁରା ଭିଡ଼ିଓର ଶ୍ରେୟ ଯାଉଛି ମୋ ସ୍ୱାମୀଙ୍କୁ। Thank you so much, ଏତେ ସୁନ୍ଦର ଫଟୋ ଭିଡ଼ିଓ ବନେଇ
आज अगर छुट्टी ना होती ना तो ये नहीं हो पाना।
ଆଜି ଛୁଟି ନଥିଲେ ଏମିତି ହେଇପାରିନଥାନ୍ତା। ଛୁଟି ପାଇଁ ବି thank you. ଆଉ କ'ଣ ଶନିବାର ପଡ଼ିଗଲା ନା?
हाँ।
ଆଜି ଗୋଟେ ହଁ, ଯେତେ ମୋର ଫଟୋ ଭିଡ଼ିଓ ସବୁ ଦେଖିବେ, କ୍ୟାମେରାମ୍ୟାନ୍, ଡାଇରେକ୍ଟର, ଏଡ଼ିଟର is ମତଲବ ମୋ ସବୁ ଜିନିଷ ପଛର, ସଫଳତା ପଛର ନାୟକ ପରଦା ପଛର।
सैटरडे संडे लॉन्ग वीकेंड। हाँ, सब कुछ।
ଆଜି ମଥୁରା କେକ୍ ବନେଇକି ଦେବି ସେଇ ଖୁସିରେ। ମୋର ଏଇ ରେଡ୍ ଟିପ୍ ଟିପ୍ ବିନ୍ଦି।
हाँ। आज ये राधा जी क्या बना रही हैं इतना टाइम से किचन में?
ଏଇଠି ମୁଁ ଚିନି ପିସୁଥିଲି, ମାନେ ପେଶିଦେଲି ଚିନିଟା। ଏଇଟା ହଉଛି ହଁ, ଏଇଟା ମଥୁରା କେକ୍ ହବ।
कोई स्वीट डिश लग रही है मुझे।
ଏଇ ଦେଖ, ମୋର ଡୋଟା ବି ପ୍ରୁଫ ହେଇଗଲା।
अरे ये क्या, ये केक बन गया?
ୱାଓ। ଏ କେକ୍ ବନେଗା, ମାନେ ଏବେ ବନିବ କେକ୍ ଏଇଟା।
मैं शुक्र है, मुझे लगा बोल रहे ये रहा केक।
ନାଇଁ, ଏଇଟା କଞ୍ଚା ଅଛି ନା ହେଲେ। ଏଇଟା ନା ଆମର ଯେତେବେଳେ ଓଡ଼ିଶାରେ ଯାତ୍ରା ହୁଏ, ମାନେ ବାଲିଯାତ୍ରା ୟା କୋଉ ବି ମେଳା ଲାଗେ ହେଲା, ସେଇଠି ସେତେବେଳେ କେକ୍ଟା ମିଳେ।
हाँ,
ତ ଯୋଉମାନେ ଓଡ଼ିଶାରେ ସେମାନେ ତ ନିଶ୍ଚିତ ଖାଇଥିବେ, ବଟ୍ ତମେ କେବେ ଖାଇନ। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ମୋର ଇଚ୍ଛା ହେଲା କାହିଁକି ନା ମଥୁରା କେକ୍ ବନେଇବି, କାରଣ ମଥୁରା କେକ୍ ନାଁଟା ତ ବନେଇକି ଦେଖିବା କେମିତି ବନୁଛି।
मीठा होगा ना?
ହଁ, ମିଠା ହବ। ମିଠା ତ ତମର ପ୍ରିୟ। ଆଉ ଦେଖନା, ଦେଖିବ କେମିତି ବନୁଛି।
हम्म।
ହଁ,
नहीं ना, उड़ीसा में अलग अलग तरीके के केक होते हैं ना।
ଓଡ଼ିଶାରେ ଅଲଗା କେକ୍ କଣ ବାବା? ଅଲଗା କେକ୍ ତ ଆଉ କିଛି ନାହିଁ।
पिट्ठा, पता नहीं क्या क्या पिट्ठा।
ପିଠା, ଆଚ୍ଛା ପିଠା। ସେଟା ପିଠା, କେକ୍ ନାହିଁ। ପିଠା ତ ପିଠା।
हाँ, बनता तो केक जैसे ही है।
ହଁ, କିନ୍ତୁ ଏଇଟା ହଉଛି ଫେମସ୍, ମାନେ ମେଳା ଯାତ୍ରାରେ ସ୍ପେଶାଲି ମିଳେ ଆଉ ମତେ ତ ବହୁତ ପସନ୍ଦ। କାହାକୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରି କହିବ। ଏଇଟା ବନେଇଦେଲା ପରେ ତାପରେ ଦେଖିବ ଖାଇକି। ତମେ କେବେ ଖାଇନ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଘରେ। ମୁଁ ସବୁବେଳେ ବହୁତ କ୍ରେଭ୍ କରେ କି ମଥୁରା କେକ୍ ମିଳନ୍ତା କି ଟିକେ, କାଶ ନେଇ ଆସନ୍ତି। Mathura cake, Mathura cake, Mathura cake କାରଣ ସବୁଠୁ।
यानी कि आज कान्हा जी को मथुरा केक चढ़ेगा।
ହଁ, ମଥୁରା କେକ୍ ଚଢିବ।
बढ़िया, आज कान्हा जी का दिन है सब।
ହଁ।
और जन्माष्टमी और कुछ स्पेशल?
ଆଉ ସ୍ପେଶାଲ ତ ଯିବା ମନ୍ଦିର, ସ୍ପେଶାଲ ଦେଖେଇବା ସମସ୍ତଙ୍କୁ ମାନେ ପଞ୍ଜାବର କେମିତି ଜନ୍ମାଷ୍ଟମୀ ମନାଯାଏ।
हम्म।
ଓଡ଼ିଶାରେ ତ ସମସ୍ତେ ଦେଖିଛନ୍ତି, ଦେଖୁଛନ୍ତି। ଏଠି ସ୍ପେଶାଲ ଟାଇପର ଜନ୍ମାଷ୍ଟମୀ ମନାଯାଏ ନା।
चलेंगे आज शाम को, देखते हैं।
ଯିବା ନା।
मंदिर सज गए होंगे काफ़ी सारे।
ବସ୍।
अगर तुझे मेरी सिटी लेके जाता तो वहाँ पे गुफा में लेके जाता तुझे।
गुफा में, अच्छा। कान्हा जी का।
वहाँ पे स्पेशल वो झांकियाँ लगती हैं ना गुफा में।
अच्छा, ହଁ, ଏଠି ତ ବହୁତ
जन्माष्टमी को पूरी रात को झांकियाँ लगती हैं।
ଏଠି ବହୁତ ବଢିଆ ଜନ୍ମ। ଏବେ ତେଲ ଟିକେ ଅଳ୍ପ ଗରମ ହେଇଯାଇଛି, ତ ଆମେ ମଥୁରା କେକ୍ଟା ପକେଇଦେବା, କାରଣ ଏରା ବେଶୀ ଗରମ ତେଲରେ ଛଣା ଯାଏନି, କାହିଁକି ନା କଞ୍ଚା ରହେ।
हम्म। वाह, खुशबू तो सही लग रही।
ଖୁସବୁଟା ବହୁତ, ବାସ୍ନାଟା ଏଥିରେ ବହୁତ ଭଲ ପୁରା, ମାନେ ମେଳା ଫେଳା ଯାତ୍ରା ଫାତ୍ରାରେ ନା।
ये बीच में क्या डाला है? अच्छा, ये क्या टूटी फ्रूटी?
ଟୁଟି ଫ୍ରୁଟି, ଟୁଟି ଫ୍ରୁଟି ପକେଇଛି। ଏମିତିରେ ପଡ଼େନି, କିନ୍ତୁ ମତେ ଭଲ ଲାଗେ ବୋଲି ମୁଁ ପକେଇ ଦେଇଛି ଟିକେ।
ये मुझे लगता मोमोज तो नहीं बना रही कहीं।
ନାଇଁ ରେ ବାବା, ମଥୁରା କେକ୍ ଏଇଟା। ଦେଖିବ ହେଲା ପରେ। ଏବେ ଇଏ ପୁରା ଫୁଲିବ। ମୁଁ ବଡ଼ ବଡ଼ କରିଦେଇଛି, କାରଣ ଅଳ୍ପ କରିବା, ବଡ଼ ବଡ଼ କରିବା।
हम्म।
ଏଇଟା ଚିନି ପାଉଡରରେ ଡଷ୍ଟିଂ ହବ, ତାପରେ ବନିବ ମଥୁରା କେକ୍। ଆଉ ଦେଖିବା ମୋ ମଥୁରା କେକ୍ ରେଡି ହେଲାଣି ନା ନାଇଁ।
चलो ठीक है, देख।
ଆରେ ବାह, ପୁରା କୁଲୁକୁଲିଆ ଫୁଲି ଯାଇଛି। ଏ ହେ, ଏଇଟା ଫାଟିଗଲା। ଫାଟିଲା କ'ଣ ପାଇଁ? ଆଚ୍ଛା, ମୁଁ ବେଶୀ ଲଗେଇଦେଲି ନା। ବେଶୀ କଡ଼େଇ କଞ୍ଚି ମଞ୍ଚି ମାରିବେନି, ଫାଟିଯିବ। ଏ ଦେଖ, ଏବେ ବାସ୍ କ'ଣ କରିବାର ଅଛି, ଚିନିରେ ଆଇସିଂ କଲେ ଆମ ମଥୁରା କେକ୍ ହେଇଯିବ। ୱାଓ, କେତେ ଟ୍ୟାଲେଣ୍ଟେଡ୍ ମୁଁ ଦେଖୁଛନ୍ତି ତ। କିଏ କହିଲା ମୁଁ କରିପାରିବିନି ବୋଲି? ଅଭ୍ୟାସ କଲେ ସବୁ ହବ। ଏଇ ଦେଖ, ଗୋଟେ ମଥୁରା କେକ୍ ବାହାର କରି ଦେଖିବା ହେଇଛି ନା ହେଇନି। ଏବେ ଏମିତି ତ କରନ୍ତି ନା ସେମାନେ, ଚିନିରେ ଡଷ୍ଟିଂ କରିଦେଇ। केक खा के बताओ कैसा है।
बन भी गया।
हम्म।
गर्म है।
ଗରମ ତ ଟିକେ ଖାଇଦଉନ, ଗରମ ଗରମ ହିଁ ଭଲ ଲାଗେ ଏଇଟା।
मस्त सॉफ्ट।
ଟେଷ୍ଟି ନା?
पूरा।
ତ ଫାଇନାଲି ମୁଁ ହେଇଗଲି ଶାଢ଼ୀ ବାଢ଼ି ପିନ୍ଧିକି ପୁରା ରେଡ଼ି ଯିବା ପାଇଁ ମନ୍ଦିର। ଲାଇଟ୍ ସା ଜୁଏଲାରୀ ଆଉ ଶାଢ଼ୀ ପିନ୍ଧିକି, କାହିଁକିନା ବହୁତ ଭିଡ଼ ହୁଏ ନା। ତ ଚାଲନ୍ତୁ ଯିବା ଏବେ। ମାନେ କୃଷ୍ଣ ଭଗବାନଙ୍କର ଅଲରେଡ଼ି ଝୁଲା ବଗେରା ଲାଗିଯାଇଥିବ, ତ ଯାଇକି ଦେଖିବା କେମିତି ସଜ ହେଇଛି। ଏଇଟା ମୋର ଏବେ ଲୁକ୍। ଶାଢ଼ୀ ପିନ୍ଧିକି ଇଚ୍ଛା ହେଲା, ଭାବୁଥିଲି ମୁଁ ସୁଟ୍ ପିନ୍ଧିକି ଯିବି, ତାପରେ କହିଲି ନାଇଁ ନାଇଁ, ଶାଢ଼ୀ ପିନ୍ଧିକି ପଳେଇବା। ଚାଲେ।
चलो।
ମନ୍ଦିର ଯିବା।
यस, चलो।
କଥା ବଗେରା ସବୁ ସରିଗଲା। ଏବେ ଜନ୍ମାଷ୍ଟମୀ ହିଁ ଶେଷ ହେଲା। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ମୋ ତରଫରୁ। ଦେଖା ହବ ନେକ୍ସଟ ଲଙ୍ଗ୍ ଭିଡ଼ିଓରେ। ଆଉ ଲଙ୍ଗ୍ ଭିଡ଼ିଓରେ ଭରି ଭରିକି ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ହାଲତ ପୁରା ଏମିତି ହେଇଗଲାଣି। Bye, love you all.